ନମସ୍କାର, ମୁଁ ମୁକେଶ, ନ୍ୟୁଜ @9ରେ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବିଭିପି ଜାତୀୟ କାର୍ଯ୍ୟକାରୀ ପରିଷଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ପିଏମ୍ରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ପାଳନରେ ସାମିଲ ହେବେ ମୋଦି। ଘନଉଛି ସିବିଏସ୍ଇ ଅନସ୍କ୍ରିନ୍ ମାର୍କିଂ ବିବାଦ। ଉତ୍ତର ଖାତାର ସ୍କାନ୍ କପି ଆବେଦନ କଲେ 4 ଲକ୍ଷ ପିଲା। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ନେଉଛି ଉତ୍ତରଦାୟିତ୍ୱ, ଅବ୍ୟବସ୍ଥା ଥିଲେ ହେବ ଆକ୍ସନ। ରାହୁଲଙ୍କ ପ୍ରଶ୍ନ, କାହିଁକି ବିବାଦୀୟ ଫାର୍ମକୁ ଦିଆଗଲା ଦାୟିତ୍ୱ? ନିଟ୍ ପେପର ଲିକ୍ ମାମଲାର ତନାଘନା ଜୋର। ଉଚ୍ଚସ୍ତରୀୟ ବୈଠକ ଡାକି ବିସ୍ତୃତ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏନ୍ଟିଏ ଡିଜି, ପିଏମ୍ର ବରିଷ୍ଠ ଅଧିକାରୀଙ୍କ ସହ କଲେ ସମୀକ୍ଷା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ସିଦ୍ଦରମୈୟା। ରାଜ୍ୟପାଳଙ୍କ ଅନୁପସ୍ଥିତିରେ ରାଜଭବନକୁ ଯାଇ ସଚିବଙ୍କୁ ଦେଲେ ଇସ୍ତଫା ପତ୍ର। କହିଲେ, ଜାତୀୟ ରାଜନୀତି ପାଇଁ ନାହିଁ ଇଚ୍ଛା। ତେଣେ ସିଏମ୍ ଗାଦିରେ ବସିପାରନ୍ତି ଡିକେ ଶିବକୁମାର। ଶନିବାର ଶପଥ ସମ୍ଭାବନା। ମଡେଲ ବୋହୂଙ୍କୁ ଯୌତୁକ ନିର୍ଯାତନାରେ ଫସିଲେ ପୂର୍ବତନ ବିଚାରପତି ଶାଶୁ। ତ୍ୱିଷା ମୃତ୍ୟୁ ମାମଲାରେ ଭୋପାଳ ବାସଭବନରୁ ଗିରିବାଳାଙ୍କୁ ଗିରଫ କଲା ସିବିଆଇ। ଆରେଷ୍ଟ ପୂର୍ବରୁ ସକାଳେ କୁକୁରଙ୍କୁ ଖାଇବାକୁ ଦେବା ବେଳର ଭିଡିଓ ଭାଇରାଲ। ବାଲେଶ୍ୱର ଗୋପୀନାଥପୁର ରେଳ ଷ୍ଟେସନରେ ବଡ଼ ଅଘଟଣ। ଷ୍ଟେସନ ସଂଲଗ୍ନ ସ୍ଲିପର ଫ୍ୟାକ୍ଟ୍ରିରେ କ୍ରେନ୍ ଭାଙ୍ଗି ଗଳି ପଡ଼ିଲା ଟ୍ରେନ୍ ଉପରେ। ଅନଲୋଡିଂ ବେଳେ କ୍ରେନ୍ ପଡ଼ିବାରୁ ଛିଡ଼ିଲା ବିଦ୍ୟୁତ ତାର। ପାସେଞ୍ଜର ଟ୍ରେନ୍ ବାତିଲ, ମରାମତି ଜାରି। ଇସ୍ତଫା ପରେ ପୁଣି ନିର୍ଧୁମ ଧୋଇଲେ ଦେବାଶିଷ। ଖୋଲିଲେ ଶଙ୍ଖ ଶିବିରର ଗୁମର। କହିଲେ, ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳ ଭଳି ବିଜେଡି ବି ପାଇଯିବ ଲୋପ। ପାଣ୍ଡିଆନ ହିଁ ସାଜିଛନ୍ତି ଭୈରବ। ବିଜେଡିର ଜବାବ, ଦଳକୁ ଭାଙ୍ଗିବାକୁ କରାଯାଉଛି ପ୍ରୟାସ। ଉପରେ କୋଇଲା, ଭିତରେ ଗଞ୍ଜେଇ। ପୁଷ୍ପା ଷ୍ଟାଇଲରେ ଚାଲାଣ ବେଳେ ଧରିଲା କଣ୍ଟାମାଳ ପୋଲିସ। ଜବତର 30 ଘଣ୍ଟା ଯାଏଁ ହୋଇନଥିଲା ଯାଞ୍ଚ। ଓଟିଭିରେ ଖବର ପରେ ଫିଟିଲା ଗୁମର। 1300 ପ୍ୟାକେଟ ଜବତ, ସନ୍ଦେହ ଘେରରେ ପୋଲିସ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆଜି ଭୁବନେଶ୍ୱରରେ ଏବିଭିପିର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଏହି ଅନୁରୋଧ ରକ୍ଷା କରିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ, ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ଯେଉଁ ସୂଚନା ସାମ୍ନାକୁ ଆସିଛି, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ମୋଦି ଓଡ଼ିଶା ଆସିବେ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆଜି ଭୁବନେଶ୍ୱରରେ ଏବିଭିପିର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି ଯେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଅନୁରୋଧ ରକ୍ଷା କରିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି।
अभी 4 दिन पहले मैंने दिल्ली में था और निमंत्रण पत्र लेते हुए हमारा सरकार की 2 साल मनाने के लिए हमने प्रधानमंत्री जी को आने के लिए उड़ीसा निमंत्रण करने के लिए निमंत्रण पत्र भी दिया और अनुरोध भी किया कि आपको उड़ीसा आना पड़ेगा और उड़ीसा को आगे लेने के लिए। आपने ही बोले थे कि उड़ीसा अगर विकसित भारत बनेगा तो उड़ीसा एक ग्रोथ इंजन का नाते काम करेगा और इसी आधार पर हमने आपको आमंत्रित कर रहा हूं कि आप फिर इस बार जून 12 तारीख या पहले 2 तारीख को आप आए थे जून 20 को, या उनसे पहले वो तारीख को आए थे जो सितंबर 17 को। सितंबर 17 क्यों कि सितंबर 17 है प्रधानमंत्री जी का जन्मदिन है। जब प्रधानमंत्री जी का माताओं का निधन हुआ था, उसके बाद पहले जो जन्मदिन वो पालन कर रहते थे वो दिन कहाँ वो पालन करें, इसी आधार पर सोचते हुए वो निष्पत्ति लिए थे कि हम उड़ीसा में जाते हुए उड़ीसा का एक आदिवासी माँ के पास जाते हुए मेरा जन्मदिन पालन करूंगा और ऐसे ही वो किए थे। आज इसी आधार पर वो हर साल हमारा उड़ीसा आने के लिए भी और हमको अच्छा दिशा में, सही दिशा में लेने के लिए उनका जो मन में है वो करते भी हैं। और कल प्रधानमंत्री ऑफिस से भी हमको एक ग्रीन सिग्नल मिला।
कि प्रधानमंत्री फिर उड़ीसा आ रहे हैं और निश्चित रूप से मैं भी इसी आधार पर हमने पूरा तैयारी भी कर रहे हैं।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ସେଇ ପରିବର୍ତ୍ତନର ଜନାଦେଶକୁ 2 ବର୍ଷ ପୂରଣ ହେବାକୁ ଯାଉଛି। 2 ବର୍ଷ ଭିତରେ ଆପଣ ରାଜ୍ୟବାସୀଙ୍କର ଆଶା ଆକାଂକ୍ଷାକୁ କେତେ ପୂରଣ କରିପାରିଛନ୍ତି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ଆପଣ ଏଇ 2 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ, ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ବି ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହୃଦୟରେ ଓଡ଼ିଶା ସବୁବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରହିଆସିଛି ଏବଂ ଏକଥା ଆଜି ନୁହଁ, 2014ରେ ଯେବେଠୁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେଣି, ବାରମ୍ବାର ଓଡ଼ିଶା ଆସିବା ଏବଂ ଓଡ଼ିଶାକୁ ପୂର୍ବୋଦୟ ବିକାଶର ମୁଖଦ୍ୱାର ବୋଲି କହିବା ଏବଂ ପୂର୍ବ ଭାରତକୁ ଫୋକସ କରିକିରି ଡେଭଲପମେଣ୍ଟାଲ ପ୍ଲାନର ପରିକଳ୍ପନା କରିବା, ତାକୁ କ୍ରିୟାନ୍ୱୟନ କରିବା ଏବଂ ଓଡ଼ିଶା ବିକାଶରେ ମୋଦିଙ୍କର ଭିଜନ ସବୁବେଳେ ପରିଲକ୍ଷିତ ହେଇଛି। ଏବଂ କେବଳ ଭାରତୀୟ ଜନତା ପାର୍ଟି ଭାବରେ ସଦସ୍ୟ ଭାବରେ ନୁହେଁ, ସାଧାରଣ ଓଡ଼ିଆ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭଲ ପାଇବା ଆମେ ସମସ୍ତେ ଦେଖି ଆସିଛୁ ଓଡ଼ିଶାକୁ। ଏବଂ ଯେତେବେଳେ ଗୋଟେ 24 ବର୍ଷ ପରେ ସରକାର ପରିବର୍ତ୍ତନ ହେଲା ଏବଂ ସରକାର ଗଠନ ହେବାକୁ 2 ବର୍ଷ ବିତିଲାଣି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାଳଖଣ୍ଡ ଆମ ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତର ଅପେକ୍ଷା ଆଶା।
ଅନିଲ ବାବୁ, ଆପଣଙ୍କ କଥା ଆମ ପାଖରେ ଠିକ୍ ସେ ପହଞ୍ଚୁନି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ସେଇ ବଡ଼ ସୂଚନା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀରେ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ନିମନ୍ତ୍ରଣ ରକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଯେଉଁ ସୂଚନା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ଦେଇଛନ୍ତି ଯେ ମୋଦି ଆସିବେ ଓଡ଼ିଶାକୁ। ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ମୋଦି ଓଡ଼ିଶା ଆସିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆଜି ଭୁବନେଶ୍ୱରରେ ଏବିଭିପିର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି ଯେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଏହି ଅନୁରୋଧ ରକ୍ଷା କରିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ମୋଦି ଓଡ଼ିଶା ଆସିବେ, ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ ବିଜେପି ପକ୍ଷରୁ ଏବଂ ରାଜ୍ୟବାସୀଙ୍କ ପାଇଁ କିଛି ବଡ଼ ଘୋଷଣା କରାଯିବ କି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଓଡ଼ିଶାରେ 30 ବର୍ଷ ଯାଏଁ ବିଜେପି ସରକାର ରହିବ, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ। ସେ କହିଛନ୍ତି, ଅନ୍ୟ ଦଳରେ ସମସ୍ୟା ରହିଛି, ତେବେ ବିଜେପି ଏକ ବିଚାରଧାରାର ଦଳ। ବିଜେପି ଥରେ ଆସିଲେ ଆଉ ଯାଏ ନାହିଁ। ଆସାମରେ ତୃତୀୟ ଥର ସରକାର ଆସିଛି। ଓଡ଼ିଶାରେ ମଧ୍ୟ 25ରୁ 30 ବର୍ଷ ଯାଏଁ ସରକାର ରହିବ। ପଶ୍ଚିମବଙ୍ଗରେ ମଧ୍ୟ ଦୀର୍ଘ ବର୍ଷ ଯାଏଁ ସରକାର ରହିବ। ବିଜେଡି ଠାରୁ ବିଜେପି ସରକାର ବହୁତ ଭଲ କାମ କରୁଛି। ସେମାନଙ୍କ 24 ବର୍ଷର ସରକାରଠୁ ବିଜେପିର 2 ବର୍ଷରେ ଅନେକ କାମ ହୋଇଛି ବୋଲି କହିଛନ୍ତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ।
देखिए, भाजपा की खासियत है कि भाजपा जब एक बार आती है तो जाती नहीं है। आप देखिए, असम में तीसरी बार सरकार बन गई, हरियाणा में सरकार बन गई, तो अब भाजपा की सरकार टिकने वाली है। और उड़ीसा में भी आप मान के 25-30 साल को हटा नहीं सकता, भाजपा की सरकार रहेगी। पश्चिम बंगाल में भी 25-30 साल कम से कम भाजपा की सरकार रहेगी। नहीं, काम बहुत तेजी से हो रहा है। आप, मैं कह रहा हूँ, बीजेडी के समय का और हमारे समय का कंपेयर कर दीजिए आप, तो आपको उनके 20 साल के काम, हमारे 2 साल के कई काम तो उनसे तेज गति से हुए हैं।
ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍କୁ ନେଇ ବିବାଦ ଘନେଇବାରେ ଲାଗିଛି। ଦ୍ୱାଦଶ ଶ୍ରେଣୀର ପାଖାପାଖି 4 ଲକ୍ଷ ପରୀକ୍ଷାର୍ଥୀ ନିଜର ଉତ୍ତର ଖାତାର ସ୍କାନ୍ କପି ପାଇଁ ବୋର୍ଡକୁ ଆବେଦନ କରିଛନ୍ତି। କିନ୍ତୁ ଅନେକ ଉତ୍ତର ଖାତାରେ ଠିକ୍ ଭାବେ ମୂଲ୍ୟାୟନ ହୋଇନଥିବା ଅଭିଯୋଗ କରିଛନ୍ତି ବହୁ ପରୀକ୍ଷାର୍ଥୀ। ଆଉ ଏସବୁ ଅବ୍ୟବସ୍ଥା ବିରୋଧରେ ଆଜି କିଛି ଛାତ୍ର ସଂଗଠନ ସିବିଏସ୍ଇ ହେଡକ୍ୱାର୍ଟର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ପ୍ରସଙ୍ଗରେ ଆଜି ମୁହଁ ଖୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସେ ଏହାର ଉତ୍ତରଦାୟିତ୍ୱ ନେଉଛନ୍ତି। ଯଦି କିଛି ଅବ୍ୟବସ୍ଥା ହୋଇଥାଏ, ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ବଢ଼ିଲା ସିବିଏସ୍ଇ ଅନ୍ ସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ ବିବାଦ। ମୂଲ୍ୟାଙ୍କନ ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା, ସଙ୍ଗୀନ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ, ଅଭିଭାବକ। ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଖାତା ମୂଲ୍ୟାୟନ ଲାଗି ପ୍ରଥମ ଥର ପାଇଁ ଲାଗୁ ହୋଇଥିଲା ଓଏସ୍ଏମ୍ ବ୍ୟବସ୍ଥା। ତେବେ ପାସ୍ ହାର କମିବା ପରେ ଏ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ ଓ ବିଶେଷଜ୍ଞ। ଓଏସ୍ଏମ୍ରେ ଛାତ୍ରଛାତ୍ରୀଙ୍କର ଉତ୍ତର ଖାତାଗୁଡ଼ିକୁ ପ୍ରଥମେ ସ୍କାନ୍ କରାଯାଇ କମ୍ପ୍ୟୁଟରରେ ଡିଜିଟାଲ ଇମେଜ୍ ଭାବରେ ରଖାଯାଇଥାଏ।
ତାପରେ ଶିକ୍ଷକମାନେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ମାଧ୍ୟମରେ ସେହି ଖାତାଗୁଡ଼ିକୁ ଅନଲାଇନରେ ଯାଞ୍ଚ କରିଥାନ୍ତି। ଏହାଦ୍ୱାରା ମୂଲ୍ୟାଙ୍କନ ପ୍ରଣାଳୀରେ ଅଧିକ ପାରଦର୍ଶିତା ଆସିବା ସହ ଟୋଟାଲିଂ ଏରର ଫ୍ରି ହେବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା। ହେଲେ ଅନେକ ପରୀକ୍ଷାର୍ଥୀ ରିଭ୍ୟାଲୁଏସନ୍ ପାଇଁ ଆବେଦନ କରିବା ପରେ ସେମାନଙ୍କୁ ବ୍ଲର ସ୍କାନ୍ କପି ସହିତ ମିସିଂ ପେଜ୍, ଭୁଲ ମାର୍କିଂ ହୋଇଥିବା ତଥା ଅନ୍ୟ ପରୀକ୍ଷାର୍ଥୀଙ୍କର ଉତ୍ତର ଖାତା ଯୋଗାଇ ଦିଆଯାଇଥିବା ଅଭିଯୋଗ ଆସିଛି। ବେଦାନ୍ତ ନାମକ ପରୀକ୍ଷାର୍ଥୀ ଜଣକ ଏକ୍ସରେ ଲେଖିଛନ୍ତି, ତାଙ୍କୁ ଦିଆଯାଇଥିବା ଫିଜିକ୍ସ ଉତ୍ତର ଖାତା ଅନ୍ୟ ଜଣଙ୍କର। ସେହିପରି ଆଇଆଇଟିରେ ଆଡମିସନ ପାଇଁ ମନୋନୀତ ଉତ୍ତରପ୍ରଦେଶର ଜଣେ ପରୀକ୍ଷାର୍ଥୀ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ 73% ମାର୍କ ରଖିଛନ୍ତି। ସେ ଉତ୍ତର ଖାତା ଦେଖିବା ପରେ ତାଙ୍କର 13ଟି ଉତ୍ତର ଆଦୌ ମୂଲ୍ୟାଙ୍କନ ହୋଇନଥିବା କହିଛନ୍ତି।
ये दिक्कत थी कि उसकी आंसर शीट किसी और से एक्सचेंज कर दी गई थी और हमें जो नंबर मिले थे वो किसी दूसरे के आंसर शीट के बेसिस पर दिए गए थे। हाँ, जब इस मामले को बहुत पब्लिक अटेंशन मिला तो सीबीएसई ने हमें रीच आउट करा और हमें सही आंसर शीट भेज दी गई है। उसमें वेदांत के नंबर पहले 65 थे, अब वो 74 हो गए हैं। उसको आगे हम रिवैल्यूएशन के डालेंगे, because हमने देखा है कुछ कुछ जगह पर जहाँ उसे नंबर दिए जाने चाहिए थे, कुछ कुछ क्वेश्चंस में 0 नंबर दिए गए हैं, जबकि उसने पूरा आंसर लिखा है। तो उसके लिए हम रिवैल्यूएशन के लिए जाएंगे।
ଲକ୍ଷାଧିକ ପିଲା ପରୀକ୍ଷା ଦେଉଛନ୍ତି ଏବଂ ସେମାନେ ସେଠି ଏଭଳି କିଭଳି ଦାୟିତ୍ୱହୀନତା ପ୍ରକଟ ହେଉଛି ମୁଁ ବୁଝିପାରୁନି। ଏଥିପାଇଁ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଯେଉଁ ଅନସ୍କ୍ରିନ୍ ଟେଷ୍ଟ ହେଇଛି, ଯେଉଁ ଅନସ୍କ୍ରିନ୍ ଇଭାଲୁଏସନ୍ ହେଇଛି, ତାକୁ ଅନ୍ତତଃ ପୁନର୍ବାର ଇଭାଲୁଏଟ୍ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ପିଲାମାନେ ସେ ଅନସ୍କ୍ରିନ୍ ଟେଷ୍ଟର ଉତ୍ତର ଖାତା ନେଇକରି ସେମାନେ ସନ୍ତୁଷ୍ଟି ପ୍ରକାଶ କରୁନାହାନ୍ତି।
ଏଣେ ସିବିଏସ୍ଇ ଓଏସ୍ଏମ୍ ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ସିବିଏସ୍ଇର ଓଏସ୍ଏମ୍ ପଦ୍ଧତିକୁ ବିରୋଧ କରିବା ସହିତ ଏହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଛି। ସଂଗଠନ ପକ୍ଷରୁ ଆଜି ସିବିଏସ୍ଇ ମୁଖ୍ୟ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି। ଏଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି। ଆଜି ଦିଲ୍ଲୀରେ ସିବିଏସ୍ଇ ଅଧିକାରୀଙ୍କ ସହିତ ବୈଠକ ପରେ ସେ କହିଛନ୍ତି, ଓଏସ୍ଏମ୍ ହେଉଛି ଏକ ଅତ୍ୟାଧୁନିକ ଏବଂ ସ୍ୱଚ୍ଛ ବ୍ୟବସ୍ଥା। ଏହା ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଇଛି। ପରୀକ୍ଷାର୍ଥୀଙ୍କର ସମସ୍ତ ସମସ୍ୟାର ସମାଧାନ କରାଯିବ। ଅବ୍ୟବସ୍ଥା ପଛରେ ଯିଏ ବି ଦାୟୀ ଥିବେ ସେମାନଙ୍କୁ ଛଡ଼ାଯିବ ନାହିଁ।
उन टीचर्स ने इसी काली पट्टी के साथ बांध के हमारी आंसर शीट को चेक करा है। नंबर जो छात्रों को मिलने चाहिए थे वो नंबर नहीं मिले हैं। मैं ये आवाज आज सरकार के सामने हम उठाने आए हैं कि देश में हर दूसरे हफ्ते में, हर हफ्ते एक मुद्दा हमें देखने को मिलता है। पहले नीट, फिर सीबीएसई, पहले फिर एसएससी जीडी, अब यूपी के अंदर एग्जाम हुआ है। आज हम 50 डिग्री टेम्परेचर के अंदर संघर्ष कर रहे हैं, सीबीएसई के बच्चों को न्याय दिलाने के लिए संघर्ष कर रहे हैं।
जो दिक्कत आई है उसके लिए हम जिम्मेदारी लेते हैं, हम खेद प्रकट करते हैं और मैं आपको आश्वस्त करता हूं, अगर कोई इंटेंशनल जिम्मेवार रहेगा, मैं सरकार की ओर से दायित्व लेकर रहा हूं, किसी को हम स्पेयर नहीं करेंगे। वो कितना भी बड़ा व्यक्ति हो, सीबीएसई के अंदर हो, सीबीएसई के बाहर हो या सरकार के अंदर हो, हम सारे व्यक्तियों को, हम सब अकाउंटेबल है। डेमोक्रेसी में हम कुछ ही चीज़ों से हम भाग नहीं रहे।
କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ ଚଳିତ ବର୍ଷ 17 ଲକ୍ଷ ପରୀକ୍ଷାର୍ଥୀ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ସେମାନଙ୍କର 98 ଲକ୍ଷ ଉତ୍ତର ଖାତାକୁ ସ୍କାନ୍ କରାଯାଇଥିଲା। ପ୍ରତ୍ୟେକ ଉତ୍ତର ଖାତା 40 ପୃଷ୍ଠାର ଥିଲା, ଅର୍ଥାତ୍ 40 କୋଟି ପେଜ୍ ସ୍କାନ୍ କରାଯାଇଥିଲା। ତେବେ ଓଏସ୍ଏମ୍ରେ ଅବ୍ୟବସ୍ଥା ଅଭିଯୋଗ ଆସିବା ପରେ 4,04,000 ଛାତ୍ରଛାତ୍ରୀ ପ୍ରାୟ 13,32,000 ଉତ୍ତର ଖାତାର ସ୍କାନ୍ କପି ମଗାଇଛନ୍ତି। Bureau report, OTV.
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକ୍ସରେ ସେ ସିବିଏସ୍ଇ ଓଏସ୍ଏମ୍ ଚୁକ୍ତିନାମା କଥା ଉଠାଇ ଧର୍ମେନ୍ଦ୍ରଙ୍କୁ ଘେରିଛନ୍ତି। ପ୍ରଶ୍ନ କରିଛନ୍ତି, ସିବିଏସ୍ଇ ଓଏସ୍ଏମ୍ ଚୁକ୍ତିନାମା କାହିଁକି କୋଏମ୍ଟ କମ୍ପାନୀକୁ ଦିଆଯାଇଥିଲା? ପୂର୍ବରୁ କୋଏମ୍ଟର ପୁରୁଣା ନାଁ ଗ୍ଲୋବାରେନା ଥିଲା, ଯାହାକି ବିବାଦ ଘେରରେ ରହିଥିଲା। କାହିଁକି କମ୍ପାନୀର ପୃଷ୍ଠଭୂମି ଯାଞ୍ଚ ହୋଇନଥିଲା? କୋଏମ୍ଟ ମ୍ୟାନେଜମେଣ୍ଟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଆପଣ ଏହାର ବ୍ୟାକଗ୍ରାଉଣ୍ଡ ଚେକ୍ କରି ଆଗକୁ ବଢ଼ିଛନ୍ତି କି ଅଥବା ଆପଣ ଏହା କରିନାହାନ୍ତି? ଉଭୟ କ୍ଷେତ୍ରରେ ଆପଣ ସହଯୋଗୀ ଅଟନ୍ତି। ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ନଷ୍ଟ କରିଥିବାରୁ ବହୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଆପଣଙ୍କୁ ବରଖାସ୍ତ କରିବାର ଥିଲା। ଏହା ପୂର୍ବରୁ ଧର୍ମେନ୍ଦ୍ର ରାହୁଲଙ୍କୁ କଡ଼ା ସମାଲୋଚନା କରି କହିଥିଲେ, ସେ ସବୁ କଥାରେ ବିରୋଧ କରୁଛନ୍ତି। ବାରମ୍ବାର ନିର୍ବାଚନ ହାରିବା ପରେ ରାହୁଲ ହତୋତ୍ସାହିତ ହୋଇପଡ଼ିଛନ୍ତି। ସେ ଏହାକୁ ନେଇ ରାଜନୀତି କରନ୍ତୁ ନାହିଁ।
राहुल गांधी जी एक अलग मानसिकता में पहुंच चुके हैं। निरंतर चुनाव हारने के कारण वो फ्रस्ट्रेशन में जा चुके हैं। उन्होंने एसआईआर को विरोध किया है, उन्होंने ईवीएम को विरोध करते थे, उन्होंने डिजिटल इंडिया को विरोध किया। भारत की वैज्ञानिक प्रगति के साथ तो नहीं है। मैं जब खुद इस विसंगति का, इस अव्यवस्था का सरकार की ओर से दायित्व लेता हूं और उनको अनुरोध करता हूं, उनकी कोई भी बयान इस समय में, मैं पहले भी कभी कहा था कि ये राजनीति के समय नहीं है।
ନିଟ୍ ୟୁଜି ପେପର ଲିକ୍ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏନ୍ଟିଏ ଡିଜି ଅଭିଷେକ ସିଂ ଏବଂ ପିଏମ୍ଓର ବରିଷ୍ଠ ଅଧିକାରୀଙ୍କୁ ନେଇ ଏହି ବୈଠକ ବସିଥିଲା। ସେଭଳି ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଏ ବୈଠକରେ ପ୍ରାୟ 40 ମିନିଟ୍ ଧରି ଆଲୋଚନା ହୋଇଥିଲା। ନିଟ୍ ପରୀକ୍ଷାରେ ସୁରକ୍ଷା ପାଇଁ ପ୍ରଶ୍ନପତ୍ର ପରିବହନରେ ଭାରତୀୟ ବାୟୁସେନାକୁ ସାମିଲ କରିବା ପାଇଁ ଏକ ପ୍ରସ୍ତାବ ଦିଆଯାଇଥିବା କୁହାଯାଉଛି। ସେଭଳି ନିଟ୍ ୟୁଜି 2026 ବାତିଲ ପରେ ଛାତ୍ର ଏବଂ ଅଭିଭାବକଙ୍କ ମଧ୍ୟରେ ଥିବା ଚିନ୍ତାକୁ ଦୂର କରିବା ଏବଂ ପରୀକ୍ଷା ପ୍ରକ୍ରିୟାର ବିଶ୍ୱସନୀୟତା ଫେରାଇ ଆଣିବା ପାଇଁ କାର୍ଯ୍ୟ କରିବା ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ଏହି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଲୋଚନା କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଭୋପାଳର ମଡେଲ ତୁଇସା ଶର୍ମା ମୃତ୍ୟୁ ମାମଲାରେ ଗିରଫ ହେଲେ ତୁଇସାଙ୍କ ଶାଶୁ ଗିରିବାଳା ସିଂ। ଆଜି ଭୋପାଳସ୍ଥିତ ତାଙ୍କ ଘରୁ ତୁଇସାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କୁ ଗିରଫ କରିଛି ସିବିଆଇ। ମଧ୍ୟପ୍ରଦେଶ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ଉଠାଇ ଦେବା ପରେ ତାଙ୍କୁ ଗିରଫ କରାଯାଇଛି। ଗିରିବାଳାଙ୍କ ଘରେ ସିବିଆଇ ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଥିଲା। ମଧ୍ୟପ୍ରଦେଶ ହାଇକୋର୍ଟ ଗିରିବାଳା ସିଂଙ୍କ ଆଗୁଆ ଜାମିନ ଖାରଜ କରିବା ପରେ ସିବିଆଇ ଟିମ୍ ଭୋପାଳସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲା। ଜିଲ୍ଲା ଦୌରା ଜଜ୍ ଅଦାଲତଙ୍କ ଦ୍ୱାରା ପୂର୍ବରୁ ଦିଆଯାଇଥିବା ସୁରକ୍ଷାକୁ ଖାରଜ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଜି ଗିରିବାଳା ସିଂଙ୍କ ଗିରଫଦାରୀ ସମ୍ପର୍କରେ ସିବିଆଇ ପ୍ରମୁଖ ଜିଲ୍ଲା ଜଜ୍କୁ ଅବଗତ କରିଛି। ସିବିଆଇ ଟିମ୍ ଆସନ୍ତାକାଲି ଗିରିବାଳାଙ୍କୁ କୋର୍ଟରେ ହାଜର କରାଇବ। ତୁଇସା ଶର୍ମାଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିବା କଥା ସ୍ପଷ୍ଟ ହୋଇଥିଲା। ଏ ମାମଲାରେ ତୁଇସା ଶର୍ମାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଛି। ପଦ ଛାଡ଼ିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ବେଙ୍ଗାଲୁରୁ ରାଜଭବନ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଆଜି ସେ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ଅନୁପସ୍ଥିତ ଥିବାରୁ ତାଙ୍କ ସଚିବଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ସିଦ୍ଦରମୈୟା। ସେ କହିଛନ୍ତି, କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଇସ୍ତଫା ଦେବା ପାଇଁ କହିଥିଲେ। ତାଙ୍କ ସ୍ଥାନରେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ତେବେ ହାଇକମାଣ୍ଡ ତାଙ୍କୁ ରାଜ୍ୟସଭା ଯିବାକୁ କହିଥିବା ବେଳେ ଏଥିପାଇଁ ସେ ରାଜି ନଥିବା ଜଣାଇଛନ୍ତି। ଏପରିକି ଜାତୀୟ ରାଜନୀତି ପ୍ରତି ତାଙ୍କର ଇଚ୍ଛା ନାହିଁ। ସେ ରାଜ୍ୟ ରାଜନୀତିରେ ସକ୍ରିୟ ରହିବା ସହିତ ବିଧାୟକ ଭାବେ କାମ କରିବେ ବୋଲି କହିଛନ୍ତି। ସିଏମ୍ ସୁଯୋଗ ଦେଇଥିବାରୁ ସୋନିଆ ଗାନ୍ଧୀ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶନିବାର ଡିକେ ଶିବକୁମାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ସମ୍ଭାବନା ରହିଛି। ନୂଆ ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଆଜି ସକାଳେ ସିଦ୍ଦରମୈୟା ଦେଇଥିବା ବ୍ରେକଫାଷ୍ଟ ପାର୍ଟିରେ ଶିବକୁମାର ସିଦ୍ଦରମୈୟାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଉଭୟ ମିଳିମିଶି କର୍ଣ୍ଣାଟକର ବିକାଶ କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ସିଦ୍ଦରମୈୟା। ଦୁଇଟି ମାଲବାହୀ ଟ୍ରେନ୍ ଉପରେ ପଡ଼ିଲା କ୍ରେନ୍। ବାଲେଶ୍ୱର ଗୋପୀନାଥପୁର ରେଲୱେ ଷ୍ଟେସନରେ ଏଭଳି ବଡ଼ ଅଘଟଣ ଘଟିଛି। ଷ୍ଟେସନ ସଂଲଗ୍ନ ସ୍ଲିପର ଫ୍ୟାକ୍ଟ୍ରିରେ ଥିବା କ୍ରେନ୍ ଭାଙ୍ଗି ଟ୍ରେନ୍ ଉପରେ ପଡ଼ିଛି। ଅନଲୋଡିଂ ବେଳେ କ୍ରେନ୍ ପଡ଼ିବାରୁ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ଫଳରେ ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। ଘଟଣାସ୍ଥଳରେ ଏବେ ଜାରି ରହିଛି ମରାମତି କାର୍ଯ୍ୟ। ଆଇପିଏଲ୍ ବେଟିଂ ବେଳେ ପୋଲିସର ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଜୋକେତା ଆସନବେଡ଼ା ଗାଁରେ ଚଢ଼ାଉ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ହାତୀବାରି ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ 5,95,000 ଟଙ୍କା, ଗୋଟିଏ କାର, ଦୁଇଟି ମୋବାଇଲ, ବ୍ୟାଙ୍କ ପାସବୁକ୍, ଚେକବୁକ୍, ତା ସହିତ ଆଇପିଏଲ୍ ବେଟିଂରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ବି ଜବତ କରିଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗଜେନ୍ଦ୍ର ସାହୁଙ୍କୁ ଗିରଫ କରିଛି। ଅନ୍ୟତମ ଅଭିଯୁକ୍ତ ବାଜନ୍ତୀ ସାହୁଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ।
और ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ିଲା କି ଗୋଟେ ଅର୍ଗାନାଇଜ୍ଡ ହିସାବରେ ଘର ଭିତରେ କିଛି ଲୋକମାନେ ରହୁଥିଲେ, ସିଆଡ଼େ ସେ ବେଟିଂ ଖେଲୁଥିଲେ, ଲୋକମାନଙ୍କୁ ଠକୁଥିଲେ। ଗୋଟେ URL use କରିକି ସେମାନେ ପଠାଉଥିଲେ ପବ୍ଲିକକୁ, जो ଓପନ୍ କରିକି ସେମାନେ ମତଲବ ଲୋଭ ପାଇଁ ସେମାନେ କଣ୍ଟ୍ରିବ୍ୟୁଟ୍ କରୁଥିଲେ। और ଏଇ ଯୋଉ ଅର୍ଗାନାଇଜ୍ଡ ହିସାବରେ ଆକ୍ୟୁଜ୍ଡ ମାନେ କାମ କରୁଥିଲେ, ସେ ଏମିତି ଠକୁଥିଲେ ଲୋକ ପବ୍ଲିକକୁ।
ଫିଲ୍ମ ପୁଷ୍ପା ଷ୍ଟାଇଲରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ଖବର ପାଇ ଧରିଲା କଣ୍ଟାମାଳ ପୋଲିସ। କିନ୍ତୁ ଗାଡ଼ି ଜବତର 30 ଘଣ୍ଟା ଯାଏଁ ଯାଞ୍ଚ ହେଲାନି କି ସନ୍ଦେହ ଉପରୁ ପରଦା ହଟିଲାନି। ଶେଷରେ ଓଟିଭିରେ ଘନ ଘନ ଖବର ପ୍ରସାରଣ ପରେ ଏ ଗୁମର ଫିଟିଲା। ମଧ୍ୟପ୍ରଦେଶ ନମ୍ବର ଥିବା ଏକ ବଡ଼ ଟ୍ରକରୁ ଜବତ ହୋଇଛି 13 କ୍ୱିଣ୍ଟାଲ ଗଞ୍ଜେଇ।
ଉପରେ କୋଇଲା ଭର୍ତ୍ତି, ଭିତରେ ଭରା ଗଞ୍ଜେଇ। ଯିଏ ଦେଖିଲେ ଭାବିବ ସାଧାରଣ ମାଲଗାଡ଼ି, କିନ୍ତୁ ଭିତରେ ଭିତରେ ଚାଲିଥିଲା ଗଞ୍ଜେଇ ଚାଲାଣର ବଡ଼ ରାକେଟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ବୌଦ୍ଧ କଣ୍ଟାମାଳ ପୋଲିସ ଜବତ କରିଥିବା ଏ କୋଇଲା ବୋଝେଇ ଟ୍ରକ୍ ଭିତରୁ ବାହାରିଛି 1300 ପ୍ୟାକେଟ ଗଞ୍ଜେଇ। ସମୟ ବୁଧବାର ଭୋର ପ୍ରାୟ 3ଟା। କୁହାଯାଉଛି, ବିଶେଷ ସୂତ୍ରରୁ ଖବର ପାଇ କଣ୍ଟାମାଳ ଉଦୟପୁର ଛକରୁ ଏ ଗାଡ଼ିକୁ ଗଞ୍ଜେଇ ଥିବା ସନ୍ଦେହରେ ଥାନାକୁ ଆଣିଥିଲା ପୋଲିସ। ମଧ୍ୟପ୍ରଦେଶ ନମ୍ବର ଥିବା ଏ ଟ୍ରକ୍କୁ ଜବତ କରି ବୁଧବାର ଦିନ ତମାମ ଥାନା ପଛପଟ ପଡ଼ିଆରେ ରଖିଥିଲା। ନିୟମ ଅନୁସାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଯାଞ୍ଚ କରିବା କଥା, କିନ୍ତୁ ସେଭଳି କିଛି ନ କରି ପ୍ରାୟ 30 ଘଣ୍ଟା ଧରି ଚୁପ୍ ବସି ପଡ଼ିଥିଲା କଣ୍ଟାମାଳ ପୋଲିସ। ଏପଟେ କିନ୍ତୁ ଟ୍ରକ୍ରେ ଗଞ୍ଜେଇ ଚାଲାଣ ନେଇ ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ଓଟିଭି ପକ୍ଷରୁ ଆରମ୍ଭ ହୋଇଥିଲା ଅନୁସନ୍ଧାନମୂଳକ ଖବର ପ୍ରସାରଣ।
ଗତକାଲିଠାରୁ ଟ୍ରକ୍କୁ ଆଣିକି ରଖାଯାଇଛି କଣ୍ଟାମାଲ ଥାନା ପଛପଟେ, କିନ୍ତୁ ତାକୁ ଯାଞ୍ଚ କରାଯାଉ ନାହିଁ ବା ଏଫଆଇଆର୍ ଲଞ୍ଚ କରାଯାଉ ନାହିଁ, କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ।
ଆଉ ଓଟିଭିରେ ଘନ ଘନ ଖବର ପ୍ରସାରଣ ପରେ ଆଜି ଦିନ ପ୍ରାୟ 10ଟା ବେଳେ ଟ୍ରକ୍ରୁ କୋଇଲା ଅନଲୋଡ କରି ଯାଞ୍ଚ କରିଥିଲା କଣ୍ଟାମାଳ ପୋଲିସ। ଖାନତଲାସୀ ପରେ ଟ୍ରକ୍ରୁ ଯାହା ବାହାରିଲା ସେ ଚିତ୍ର ଆପଣଙ୍କ ସାମ୍ନାରେ।
ପୋଲିସ ଡାଳେ ଗଲେ ଆମ ବେପାରୀମାନେ ପତ୍ରେ ଯାଉଛନ୍ ଏବଂ ଏନ୍ତା ଅଭିନବ ଢଙ୍ଗରେ ଚାଲାନ ହେବାଟା ଆମ କଣ୍ଟାମାଳ ଲାଗି ନୂଆ ଏ। ମାତ୍ର ଯାହା ବି ହଉ, କଣ୍ଟାମାଳରେ ଆଜି ଗୋଟେ ଗଞ୍ଜେଇ ଗାଡ଼ି ଧରା ପଡ଼ବା ଏବଂ ଏତେ ପରିମାଣ ଲୋକ ଆସି ତାକୁ ଦେଖୁଛନ୍, ପ୍ରକୃତରେ ଏଇଟା ଷ୍ଟାଇଲ୍, ଗୋଟେ ଫିଲ୍ମ ଷ୍ଟାଇଲ୍, ପୁରା ପୁଷ୍ପା ଷ୍ଟାଇଲ୍ କହିଲେ ଅତ୍ୟୁକ୍ତି ନାଇଁ ହୁଏ।
ପୋଲିସ ତ ଆଣିକି 24 ଘଣ୍ଟା ତକ ପୋଲିସ ରଖିଥିଲା କାହିଁ ଥିଲେ କି? ବୋଧହୁଏ କିଛି ବ୍ଲାକ୍ ଡିଲ୍ ହେଉଥିବା ଭିତରେ ମାଫିଆମାନଙ୍କର ସାଙ୍ଗରେ। ଛୋଟିଆ ମୋଟିଆ ଥାନା ଅଫିସର କରବାଟା କାହିଁ ମୋତେ ଆଶା ନାଇଁ ଲାଗବାର ଆମକୁ। ଏଟା ଜିଲ୍ଲା ସ୍ତରରୁ ନିଶ୍ଚିତ ଭାବରେ ହେଇଥିବା ବୋଲି ଆଶା କରୁଛୁ।
ପୋଲିସର ଯାଞ୍ଚ ପରେ ଜଣାପଡ଼ିଛି, ଜବତ ଗାଡ଼ି ଭିତରୁ ବାହାରିଛି 1300 ପ୍ୟାକେଟ ଗଞ୍ଜେଇ, ଯାହାର ଓଜନ 13 କ୍ୱିଣ୍ଟାଲ ଆଉ ମୂଲ୍ୟ 13 କୋଟି ଟଙ୍କାରୁ ଅଧିକ। ପ୍ରଶ୍ନ ଉଠୁଛି, ମଙ୍ଗଳବାର ରାତିରୁ ଗଞ୍ଜେଇ ସନ୍ଦେହରେ ବାହାର ରାଜ୍ୟର ଗାଡ଼ିକୁ ଧରିବା ପରେ କାହିଁକି ଏତେ ସମୟ ଧରି ଥାନାରେ ରଖିଥିଲା ପୋଲିସ? ଏନ୍ଡିପିଏସ୍ ଆକ୍ଟରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଯାଞ୍ଚ କରିବାର ଥିଲେ ବି ସେ ନିୟମକୁ କାହିଁକି ଫୁ କରାଯାଇଥିଲା? ଗାଡ଼ିକୁ ଥାନା ପଛପଟେ ପ୍ରାୟ 30 ଘଣ୍ଟା ଧରି ରଖିବା ପଛର କାରଣ କ'ଣ ହୋଇଥାଇପାରେ? କ'ଣ ଗଞ୍ଜେଇ ବୋଲି ଜଣାପଡ଼ିବା ପରେ ଖସାଇ ଦେବାକୁ ଚାଲିଥିଲା କି ଭିତିରି ମୂଲଚାଲ? ଏସବୁ ପ୍ରଶ୍ନ ଏବେ କଣ୍ଟାମାଳ ପୋଲିସର ଭୂମିକାକୁ ସନ୍ଦେହ ଘେରକୁ ଆଣିଛି। ସେପଟେ କଣ୍ଟାମାଳ ପୋଲିସ ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ, ଆଉ ବୌଦ୍ଧ ଏସ୍ପି ବି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପୋଲିସ ପାଖରେ ଯଦି ନିର୍ଦ୍ଦିଷ୍ଟ ଖବର ଥିଲା ଯେ ଏନଡିପିଏସ୍ ଆକ୍ଟ ତହତ ଅପରାଧ ହେଇଛି ଏବଂ ଗଞ୍ଜେଇ ଚାଲାଣ ହଉଛି, ପୋଲିସ ଘଟଣା ଜାଗାରୁ ମାଜିଷ୍ଟ୍ରେଟ ରିକ୍ୱିଜିସନ କରିକିରି ସେ ଜାଗାରେ ନେସେସରି ଇନଭେଷ୍ଟିଗେସନ ସେକ୍ସନ 50 ଅନୁସାରେ କରବାର କଥା। ସେଟା ନାଇଁ କରିକିରି ଘଟଣା ଜାଗାରୁ ଟ୍ରକଟାକେ ସ୍ଥାନାନ୍ତରିତ କରବାର ଦ୍ୱାରା ଏବଂ ଗଣମାଧ୍ୟମରେ ନ୍ୟୁଜ ଆସିଲା ପରେ ତରବରରେ ମାମଲାଟାକେ କୋର୍ଟକେ ପଠେଇ ଦେବାର ଦ୍ୱାରା ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଗଞ୍ଜେଇ ଚାଲାଣ ସନ୍ଦେହ କରି ଟ୍ରକ୍କୁ ଅଟକ ରଖିଲେ, ହେଲେ ଅଟକି ଗଲା ତଦନ୍ତ। ଓଟିଭିରେ ଖବର ହେଲା, ଆଉ 30 ଘଣ୍ଟା ପରେ ଆରମ୍ଭ ହେଲା ଛାନଭିନ। ସତ ହେଲା ସନ୍ଦେହ। ଏବେ ଚର୍ଚ୍ଚାରେ କଣ୍ଟାମାଲ ପୋଲିସର କଳା କାରନାମା। କଣ୍ଟାମାଲରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।